ଜ୍ୟୋତିରଞ୍ଜନ ଶତପଥୀ, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ। ଦର୍ଶନ, ସନ୍ଧ୍ୟା ଦର୍ଶନ ସରିଛି?
ନା, ସରିନି, ଦର୍ଶନ କରିବି ଆଉ।
ଏତେ ପର୍ଯ୍ୟନ୍ତ ବିଳମ୍ବ କଲେ କ'ଣ? କେତେବେଳୁ ଆସି ପହଞ୍ଚିଲେଣି?
ନା, ମୁଁ ଏଇ ପୁରୀରେ ହିଁ ରହୁଛି, ଏଇଠି କାମ କରୁଛି ଆଉ ଏଇ ପରିକ୍ରମା କାମରେ ବି କିଛି ସମୟ ଆମେ କାମ କରୁଛୁ।
ଆଚ୍ଛା, ପୁରୀରେ ରହିଛନ୍ତି, ଘର କିନ୍ତୁ ନୟାଗଡ଼। ନୟାଗଡ଼। ପୁରୀରେ କେତେ ଦିନ ହେଲା ରହିଲେଣି?
ଦୀର୍ଘ 3 ବର୍ଷ ଧରି ରହିଲୁଣି।
3 ବର୍ଷ। 3 ବର୍ଷ ଭିତରେ ଆପଣ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ନା, ଯେପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦେଶ ନ ହୁଏ ସେ ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବା ଦୂରର କଥା, ତାଙ୍କ ଏଇ ବଡ଼ ଦାଣ୍ଡକୁ ଆସିବାରେ ବି ହୁଏନି। କେବଳ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ତାଙ୍କରି ନିର୍ଦ୍ଦେଶ ହେବ ଏବଂ ସିଏ ଯେତେବେଳେ ବାହୁ ମେଲେଇକି ଡାକିବେ ସେତେବେଳେ ତାଙ୍କ ଦର୍ଶନ କରିହେବ, ନଚେତ୍ କରିହେବ।
ପ୍ରକୃତରେ ସମସ୍ତେ କୁହନ୍ତି ପୁରୀରେ ଯିଏ ରହେ ସବୁଦିନ ଦର୍ଶନ କରନ୍ତି, କିନ୍ତୁ ଜଣେ 3 ବର୍ଷ ହେଲା ପୁରୀରେ ରହିଛନ୍ତି, ଚିନ୍ତା କରିଛନ୍ତି କ'ଣ ନା ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ନିର୍ଦ୍ଦେଶ ତାଙ୍କ ଅନୁମତି ଆସିଲେ ଦର୍ଶନ କରିବେ। ହଉ, ଏଇଟା ସଠିକ୍ କଥା। ଅନୁଭୂତିଟିଏ କ'ଣ ପ୍ରକାଶ କରିବାକୁ ଆସିଛନ୍ତି? 3 ବର୍ଷ ଭିତରେ ଅନୁଭବ କରିଛନ୍ତି, ସେ ଅନୁଭୂତିଟିଏ କୁହନ୍ତୁ।
ଅନୁଭୂତିରେ ଜଗନ୍ନାଥ ତ ବହୁତ ସାରା ଅଛନ୍ତି, ସେ ତ କାଳିଆ ଠାକୁର, ଭାବର ଠାକୁର। ତାଙ୍କୁ ବକ୍ତବ୍ୟରେ ବ୍ୟକ୍ତ କରିବା ବୋଧହୁଏ ମୋ ଭଳି ଛୋଟ ମଣିଷ ପାଇଁ ସମ୍ଭବପର ନୁହେଁ। ବିଗତ ଦିନରେ ମୋ ବାବାଙ୍କର ଦେହ ଖରାପ ଥିଲା, ହାର୍ଟ ଆଟାକ୍ ହୋଇଥିଲା ସଡ଼ନ୍। ବାବାଙ୍କର କୌଣସି ନିଶାଦ୍ରବ୍ୟ ସେବନ କେବେ ବି ନ କରିକି ଜୀବନ ଭର ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ଏଇ ପୁରୀରେ ମୁଁ ସେ ସମୟରେ କାମ କରୁଥିଲି। ସଡ଼ନ୍ ସାନ ଭାଇର ଫୋନ୍ ଆସିଲା କି ବାବାଙ୍କର ଏମିତି ହେଇଛି। ଆଉ ସେ ସମୟରେ ଅର୍ଥର ଅଭାବ ଥିଲା। କିନ୍ତୁ ଯେତେବେଳେ ଶୁଣିକି ଆସିକି ଜଗନ୍ନାଥଙ୍କ ପାଖରେ ଏଇ ବଡ଼ଦାଣ୍ଡ ଉପରେ ଦୀପଟେ ଜାଳିଛି, ବାବାଙ୍କୁ ମେଡ଼ିକାଲ ନିଆଯାଇଛି ଏବଂ ଅପରେସନ୍ ମଧ୍ୟ ହେଇଯାଇଛି। ସିଏ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନୁହେଁ। ଏବଂ ଜଗନ୍ନାଥଙ୍କ କୃପା ସହିତ ବାବାଙ୍କର ଆମର ଯିଏ ଯାହାଙ୍କ ପାଖରେ କାମ କରୁଥିଲେ ସିଏ ମଧ୍ୟ ଜଗନ୍ନାଥଙ୍କର ଜଣେ ଆଦ୍ୟ ସେବକ ରୂପରେ ଅଛନ୍ତି। ତାଙ୍କରି ସିଏ ଜଗନ୍ନାଥଙ୍କ ସେବକ ଯେହେତୁ ତାଙ୍କ ପାଖରେ ଯିଏ ରହିବ ସିଏ ତାଙ୍କର ହିଁ ସେବା କରିବେ। ତେଣୁକରି ଇଏ ସିଏ ଆମ ପାଇଁ ବି ଜଗନ୍ନାଥ, ଜଗନ୍ନାଥ ବି ଆମ ପାଇଁ ଜଗନ୍ନାଥ। ତ
ନା, ନିଶ୍ଚିତ ଭାବେ ସର୍ବତ୍ର ଜଗନ୍ନାଥମୟ, ସମସ୍ତଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ଏ ଭାବ ବି ଠିକ୍। ତାପରେ କ'ଣ ହେଲା?
ବାବାଙ୍କର ଯେତେବେଳେ ଷ୍ଟ୍ରୋକ୍ ମାରିଥିଲା, ସଡ଼ନ୍ ଅପରେସନ୍ ଆମ ଭଳିଆ ଲୋକ କରିପାରିନଥାନ୍ତେ କେବେ ବି। ପ୍ରାଇଭେଟ୍ ମେଡ଼ିକାଲରେ ଆମର ସେତିକି ସକ୍ଷମତା ନାହିଁ। କିନ୍ତୁ ତାଙ୍କରି ନିର୍ଦ୍ଦେଶରେ ତାଙ୍କରି ଯିଏ ମାଲିକ ସିଏ ତାଙ୍କୁ ଅପରେସନ୍ କରାଇଲେ ଏବଂ ଭଲ ହେଲା। ଜଗନ୍ନାଥଙ୍କ ପାଖକୁ ପୁଣି ଥରେ ଆସିଲି, ଦୀପ ଜାଳିଲି, ଯାହା ହଉ ପ୍ରଭୁ ଗୋଟେ ବଡ଼ ବିପତ୍ତି ରକ୍ଷା କରିଦେଲେ, କାରଣ ବାବାଙ୍କ ବିନା ଦୁନିଆ ଅନ୍ଧାର ନା। ତେଣୁକରି ଭଲ ହେଇଗଲା, ଏବେ ଆମେ ଖୁସିରେ ବର୍ତ୍ତମାନ ଅଛୁ।
ଗୋଟିଏ ଦୀପ ଜାଳି ଦେଇଥିଲେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ବାପାଙ୍କ ପାଇଁ, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଥିଲା ପ୍ରଭୁ କିଛି ନା କିଛି ବାଟ ଖୋଲିବେ ଏବଂ ବାପାଙ୍କର ସୁରକ୍ଷା ଦାୟିତ୍ୱ ପ୍ରଭୁ ନେବେ। ସେ ବିଶ୍ୱାସଟା ଆପଣ ଆହୁରି ଦୃଢ଼ ବିଶ୍ୱାସ ହେଇଗଲା ଯେତେବେଳେ ବାପା ସୁସ୍ଥ ହେଇଗଲେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ ପିଲାବେଳୁ ଥିଲା ସେ ବିଶ୍ୱାସ ବଢ଼ି ବଢ଼ି ଚାଲିଲା। ବୋଧହୁଏ ଜଗନ୍ନାଥଙ୍କୁ ଦିନେ ଶ୍ରୀକ୍ଷେତ୍ରକୁ ଆସିବା ମୋ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ଯେତେବେଳେ 23 ବର୍ଷର ହେଇଯାଇଥିଲି ଶ୍ରୀକ୍ଷେତ୍ର କେବେ ଆସିପାରିନଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ବଡ଼ କଥା ମୋ ପାଇଁ ଥିଲା। କିନ୍ତୁ ଘରେ ପ୍ରତ୍ୟେକ ବର୍ଷ ଆସନ୍ତି। ଘରେ ଗୋଟେ ଥର କହିଲେ ତୁ ଯାଉନୁ ପୁରୀ ଦେଖିକି ଆସିବୁ ଠାକୁରଙ୍କୁ। 60 ଟଙ୍କା ଧରିଲି ବସ୍ ଫେୟାର, ଧରିକି ଆସିଲି ପୁରୀ। ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ 13 ଦିନ କାଳ ରହିଥିଲି ଏଇଠି। ମଉସା ମୋର ଥିଲେ, ପୂଜା କରୁଛନ୍ତି ସେଠି, 13 ଦିନ କାଳ ରହିଥିଲି। ତାପରେ ଦୀର୍ଘ 3 ବର୍ଷ ପରେ କରୋନା ସମୟରେ ପୁରୀକୁ ଆସିଲି। କରୋନା ସମୟରୁ ପୁରୀରୁ କଣ୍ଟିନ୍ୟୁ ଭାବରେ ଏଠି ରହିଛି। ଏବଂ ଏଇଟା ପୁରୀରେ ଆସିବାଟା ବଡ଼ କଥା, ଏଠି ରହିବାଟା ଜଗନ୍ନାଥଙ୍କ ନିର୍ଦ୍ଦେଶ।
ସେ କଥା ଯେଉଁ କହିଲେ ଆସିବାଟା ବଡ଼ କଥା, ରହିବାଟି ପ୍ରଭୁଙ୍କ ପାଖରେ ରହିଥାଏ। ପ୍ରଭୁ ଯାହାକୁ ଚାହିଁବେ ପୁରୀରେ ରଖିବେ। ସୌଭାଗ୍ୟ ଆପଣ ଅଛି, ଭଗବାନଙ୍କ କୃପା ରହିଛି, ତେଣୁ ଆଜି ପୁରୀରେ ଆଜି ଆପଣ ରହିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କର୍ମ କରୁଛନ୍ତି, ଧର୍ମ କରୁଛନ୍ତି, ସବୁକିଛି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଏ ସୁଯୋଗର ଆପଣ ନିଶ୍ଚିତ ଭାବରେ ତାର ପୁଣ୍ୟତା ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ପୁରୀରେ ସେବା କରିବାର, ଏଠି ରହିବାଟା, କାମ ମିଳିବାଟା ବହୁତ ବଡ଼ କଥା ଯେହେତୁ, କିନ୍ତୁ ଏଠି ମିଳି ରହିକି ଆମେ ବର୍ତ୍ତମାନ ପଞ୍ଚତୀର୍ଥ କାମ ଯେ ଆପଣଙ୍କର ଯେ ସବୁ ହେଉଛି ସେଇ କାମରେ ମଧ୍ୟ ଆମେ ଭାଗିଦାରୀ ଅଛୁ। ଏଇଠି ଯେତେବେଳେ ଆପଣଙ୍କ ପରିକ୍ରମା କାମ ହେଉଥିଲା ସେଇ ସମୟରେ କିଛି ଦିନ ଆମେ ମଧ୍ୟ କାମ କରିଛୁ ଆସିକି। ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା ସେଇ ସମୟରେ ଏଠି ସବ୍ କଲେକ୍ଟର ଅଣ୍ଡରରେ କିଛି ଦିନ ବି ଆସିକି କାମ କରିଥିଲୁ।
କର୍ମ ମିଳିଛି। ହଉ, ସେମିତି ଭାବ ଥାଉ ପ୍ରଭୁଙ୍କ ପାଖରେ। ଏଠି କର୍ମ କ'ଣ, ପ୍ରଭୁଙ୍କ ପାଖରେ ଭାବ ଥିଲେ ପ୍ରଭୁ ସବୁଠି କର୍ମ ଦେଇଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।